ସହରରେ ବିଭିନ୍ନ ଷ୍ଟକିଷ୍ଟମାନଙ୍କରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚାଲିଛି ଯାଞ୍ଚ। ଟେଲମା 40 ଓ ଟେଲମା ଏମ୍ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବଜାରରେ ମିଳୁଥିବା ଏହି ଔଷଧକୁ ଯାଞ୍ଚ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ସୂଚନା ଅନୁଯାୟୀ, କଟକ ମାଣିକଖୋସ ବଜାର ଅଞ୍ଚଳରେ ଥିବା ବିଭିନ୍ନ ମେଡିସିନ ବିତରକ ସଂସ୍ଥାଗୁଡ଼ିକରେ ଡ୍ରଗ୍ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସହ ମେଡିସିନଗୁଡ଼ିକୁ ଜବତ କରିଛି ଡ୍ରଗ୍ ବିଭାଗ। ଏତଦ୍ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିବା ଉକ୍ତ ମେଡିସିନଗୁଡ଼ିକୁ ମଧ୍ୟ ଫେରସ୍ତ ମଗାଯାଇଛି। ଅନ୍ୟପକ୍ଷରେ କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ ସାତଟି ଅଞ୍ଚଳକୁ ଏ ଔଷଧ ଯାଇଥିବା ଜଣାପଡ଼ିବା ପରେ ସେସବୁ ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ସହିତ ମେଡିସିନଗୁଡ଼ିକୁ ବଜାରରୁ ଫେରସ୍ତ ଆଣିବାକୁ ସମସ୍ତଙ୍କୁ ଚିଠି ଲେଖିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ପାଖାପାଖି 1000 ଦୋକାନକୁ ଏ ଔଷଧ ଯାଇଥିବା ଆଶଙ୍କା କରାଯାଉଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏଯାଏ ଏଭଳି 3 ଲକ୍ଷ ଟଙ୍କାର ଔଷଧ ଜବତ କରିସାରିଲେଣି ବୋଲି ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ତେବେ କଣ୍ଟ୍ରୋଲ ବିଭାଗର ଅଧିକାରୀ ମଧ୍ୟ ଦର୍ଶାଇଛନ୍ତି ଯେ ସେମାନେ ଏହାକୁ କେବଳ ସର୍ଚ୍ଚ କରିବା ପାଇଁ କମ୍ପାନୀକୁ ଲିଖିତ ଭାବେ ଜଣାଇଛନ୍ତି ଏବଂ ଏଗୁଡ଼ିକର ନମୁନା ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଏହା ଠିକ୍ କି ଭୁଲ ଜଣାପଡ଼ିବ ଓ ବିକ୍ରୟ ପାଇଁ ଅନୁମତି ମିଳିବ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।